କେତେ ଭକତ ଥିଲେ କୁହ ଲାଗି।
ଭକତାର ପଳେଇଛନ୍ତି।
ଗଲେ ସବୁ।
ଖସି ଆଇଛନ୍ତି କେତେ ଭକତ। ଝୁଣା କୁଟିଆ। ଝୁଣା କୁଟିଆ ହେଲା। ଗୋଟିଏ ମିଶି।
ଆର ଢୋଲଟାରେ ନୂଆ ପଡିବ।
ଏ ବହି ଦିଆ ହେଲା।
ଆର ବର୍ଷ ଦଣ୍ଡରେ ମିଶିବ ହେଲା।
ଶୁଖିଯିବ। କୁଲଟିଏ କୁଲଟି।
ଆରେ କାଲା ଗାମୁଛା। ସେ ଇଏରେ ବଜାଅ, ସିଏରେ ବଜାଅ, ସବୁଠି ବଜାଅ ନା।
ଗାଡ଼ି।
ହଁ, ଏଇଠି ଜଣେ ବଜାଅ, ସେଥିରେ ଜଣେ ବଜାଅ।
ସବୁଦିନ।
ଆରେ ଦେଖେ, ଦାଣ୍ଡ ଜଣେ କରିବ ଆଉ ଢୋଲ ଜଣେ ବଜେଇବ। ଆଉ ସେ ଏକୁଟିଆ ଦାଣ୍ଡ କରିବ, ଏକୁଟିଆ ରାତିରେ ଢୋଲ କରିବ, ସେଥିରେ କମ ପଇସା ଆସିବ। 50 ନା 60 ନଉଛନ୍ତି ବୋଧେ।
ଢୋଲିଆ ପରା 12,000 ଟଙ୍କା, 15,000।
ବାଳ କେତେ ଇଏ କରୁଛନ୍ତି ଦଉଛି ନା ଦଉଛି। ମାଲିକ କଣ କହିଲା ଜାଣିଛୁ ନା ନାଇଁ? କହିଲା ହଁ, ସେ ପୁଅଟାକୁ ଗହଳି ହଉନି। ମୁଁ କହିଲି ଗହଳି ଫହଳି ମରା ଜାଣିନି, ମୁଁ ନଗଲେ ବୋଧେ ଆଉ କୋଉଦିନ ଛୁଟି ଗଲେ ବୋଧେ ଗହଳି ହଉନି। ଆଉ ଆଉ ଗୋଟେ ପିଲା ଆଣିଲେ ମୋ ପିଲାଟାକୁ ମନେଇକି ବଇଥିବ ଏଇଠି।
କଣ କହିଲା?
ତାର କହୁଛି ଆରେ ନା ସନ୍ଧ୍ୟା ଆମର କଣ ଦିନ ବେଳେ କାମ କି ସନ୍ଧ୍ୟାବେଳେ ଗହଳି ନା। ମୁଁ କହିଲି ଯାଉଛି ହେରି।
ଏଇଠି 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 ଆଇଲା।
ଏ ଦରବଜାର।
ଦରବଜାର।
ଆଉ
ରାମଚଲା।
ଜାମଚଲା ତାଙ୍କର।
ଆଜି ଗୋଟେ ଛେଳିଟେ ମରିଗଲା।
ଫେମସ ବ୍ଲଗର ଆସିକି ଡିଷ୍ଟର୍ବ କରୁଛ।
ବାନ୍ଧିଲୁନି ତାର ଗେଲୁର? ଗେଲୁର ବାନ୍ଧିଲୁନି?
ବାନ୍ଧିନି ଏଇଠି।
ବାନ୍ଧିଦେଲୁନି?
ଫେମସ ୟୁଟ୍ୟୁବର ବଇଛନ୍ତି ଏଠି।
ବାନ୍ଧିଦେ ତାର।
ତାକୁ କହୁଛି ବାହାରିଲୁ ବୋଲି।
ହଁ ପରା।
ବାନ୍ଧିନି ତାର।
ଗେଲୁ।
ଏ ଗେଲୁ।
ଆଉଥରେ ଆଉଥରେ ହଳ।
ଗୋଡ ହାତ
କାନ୍ଦୁଛି ରେ, ଭଲ କାନ୍ଦୁଛି।
ସୁନା ପିଲାର ପୁଅ।
ହେଲା। ଆଇଲା। ଏ ଆଇଲା
ବଳା ଭାଇ। ସାରେ।
ଜଗି ବଜାନ ପଡିବ ଭଲ ବାଡିଆ ହେଇଛି।
ତା ଗୋଡ ତ ଭାଙ୍ଗିଛି, ଆହୁରି ଭାଙ୍ଗିଯିବ।
ଏ ବସରେ ଆଗରେ।
ଆରେ କୁନୁ।
ଜଗି ବଜାନ ଆଡେ ଟିକେ ଦେଖା। ଇଆଡେ ଜଗି ବଜାନ ରେ।
ତାର ପେଟ ଚିରି ଯାଇଛି।
ଆଣେ ଭଣଜାକୁ, ଆଣେ ଭଣଜା ଆଣେ। ବିଜୟ, ଆଣ ଇଆଡ଼େ ଆଣ। ସେ କାନ୍ଦିବନି, କାନ୍ଦିବନି।
ତାର ଗୋଟେ ସିରି ମାରିଦିଅ।
ଘରକୁ ନେଇଯା ତାକୁ।
ସେ ବାଜା ଶୁଣିକି କାନ୍ଦିବ।
ନା, ଗୋଟେ ଗୋଟେ ପିଲା ଅଛନ୍ତି ବସିବେ, ଗୋଟେ ଗୋଟେ ପିଲା କାନ୍ଦିବେ।
କାନ୍ଦିବ କେ?
ନାଇଁ, ଆରେ ଲୋକ ଦେଖିକି ସେ କାନ୍ଦିଲାଣି।
ଡରୁକୁରା।
ଲୋକ ଦେଖାଯିବନି ଏପଟେ, ଭୁଲ ଏପଟେ।
ହଁ, ଏଇପଟେ ନେଇକି ପଛଆଡେ ବନ୍ଧା ହବ।
ପାଣି ଭିତରେ କାଢା ହଉଛି ନା ଭିତରେ ପକା ହଉଛି? ଏଟା କଣ? ଆଁ? ବାଡେଇବି ଯେ।
କହୁନ କଣ କରିବୁ?
ନାଇଁ।
ରହ।
ଟିକେ ଚାପୁଡ଼ା ପକେଇବି ଯା, ଗାଈ ଫାଇ କିଛି ହବନି। ଘରକୁ ପଳେଇବି ସେଟା। ଆଉ ବିଲ ଓଦା ହେଇନି?
ବିଲ ଓଦା ହେଇଛି ଦେଖିଲୁ।
ହେଇଛି।
ଫାଳେ ଓଦା ହେଇନି।
ହଁ, ବେକେ ବେକେ। ଫୋନ କାହିଁକି?
ଏରା।
କହିଛି ବେ।
କଭରଟା।
ଶୁଭମ କହିଛି।
ଫୋନଟା କଭରଟା।
ହଁ, ନାଇଁ ବେ, ଶୁଭମ
ଆରେ କଭରଟା ରେ।
ପଚାରିବୁ ଯା ବଳିଆକୁ ନା ବଳଦ ହବୁ ନା
ଗୌଡ ହବୁ ଗୌଡ।
ନା ବାଘ।
ଆଗ ଗୌଡ
ମାଇକ୍ ସେଠି ସେ ଜାଗା ନାହିଁ, ଗରମରେ ବସି ସିଝିଗଲାଣି ତଳକୁ।
ଏଟା ବିଲ ହେଲା ହେଲା।
ଏଇ ଲୋକଟା ଗଉଡ଼ରେ ଠିଆ କର।
ଏଟା ଗୌଡ ହଉଛି।
ତୁ ଏଠିକି ଯା, ତୁ ଏଠିକି।
ବଡ ମାଙ୍କଡା ଦିଟା ଆଣିକି ଥୁଆ ଉଡା ବସିଲେନି।
ହଁ, ରେଡି ରେଡି। ତୁ କାହିଁକି ଆରେ
ବାହାରିବ।
ସାଇଡରେ ଭାଇ, ତଳେ ବଜେଇ ଜାଗା ନାହିଁ।
ରହୁନୁ କାହିଁ ଡରୁଛୁ? ମୁଁ ତ ଦେଖିବି କଣ ମାଲଟା ଦେଖିବି ଗୋଟେ। ଖେଳିବା ପାଇଁ। କେଜାଣି।
ଆଉ ଚାଲୁ।
ଏଟା କଣ ହଉଛି?
ରୁଆ ସଇଲା ଏଡେ ବଡ ତଳି ପକେଇଲେ କଣ ରୁଆ ସଇଲା।
ଏଟା କଣ ହଉଛି?
ରାଇଡ।
ଗାଲୁ କିଏ ବସିବା ପାଖରେ।
ଏବେ ହେଲା।
ଏ ଆକୁ ଗୌଡ କରା, ଗୌଡ କରା।
ଝାଡା ଯିବୁ ନା କଣ? ଝାଡା ଯିବୁ ନା କଣ?
ବଳେ ହେଇନି।
ଆଉ କଣ ଗାଇକି ହବ ତାହେଲେ? ମୁଁ ଗଉଡରେ ଠିଆ କର, ଜଗି ମାରିବ ଟିକେ କହିଲି।
ଗୋଡଟା କଟିଯାଇଛି ରେ ଭାଇ ମୋର।
କାର କୋଉଠି?
ବାଘ ଧାନ ଶିଖି ଯାଇଛି। ବର୍ଷା ହେଲେ ସିନା ବେଗି ଧାନଟା ବାହାରିବ।
ପକେଇବା କଥା ନା ନାଇଁ?
ବର୍ଷା ପକେଇଲା ରେ, ବର୍ଷା ପକେଇଲା।
ଆଉ ଗଉଡ ଚାଲେ।
ମେଘ ପଇଲା।
ନାଇଁ, ପାଣ୍ଡିଆ କଣ ହେଲାନି? ପାଣ୍ଡିଆ ସାଙ୍ଗେ ପାଟିକି ଦେବେ। ସେଠି ଗଲେ ଯାଇକି ଆସି ଗାଧୁଆ ହବ, ତାପରେ ଯାଇ ଯାହା ଗାଧେଇ ହବ।
ଡବଲ ଗାଧେଇବାକୁ ପଡିବ, ନହେଲେ ଝାଳ ବୋହିବ।
ଦେବା ଟିକେ ଦେଖା, ଦେବା ଜୁମ୍ କରିକି। ଏ ହେଲା ଆମ ଦେବା ବାବୁ। ଗୌତମ। ଏଇଠି।
ଦେ ଭାଇ।